କୁ ମାରିଲି, ଶାଶୁକୁ କଲି ରାଣ୍ଡ, ପୃଥିବୀ ମଧ୍ୟରେ ମୁଁ ତ ହୋଇଅଛି ଷଣ୍ଢ।
ମାଇପକୁ
ମାରିଲି। ହଁ, ମାଇପକୁ ମାରିଲି, ଶାଶୁକୁ କଲି ରାଣ୍ଡ, ପୃଥିବୀ ମଧ୍ୟରେ ମୁଁ ତ ହୋଇଅଛି ଷଣ୍ଢ।
ବୋପା, ବୁଢା ବୋପା ହେଲାଣି ମାତ୍ର ଷଣ୍ଢ ହେଲିକିରି କହୁଛୁ।
ବୁଢା ହୋଇଲେ ହଡ଼ା, ତାକୁ ହାଟକୁ ନୋଡ଼ା, ନ ଚାଲିଲେ ବୁଢା ବାଜୁଥିବ କୋରଡ଼ା, ଆସିବ ଗଜା ଦାମ୍ବଡ଼ା, ତାକୁ ପାଟ ଫୁଲି ନୋଡ଼ା।
ଚାଲୁ ଆଜ୍ଞା।
ନାରାୟଣୀ ଦିଅ ଗୋ ଦେଖା, ନାରାୟଣୀ ଦିଅ ଗୋ ଦେଖା, ଅରକ୍ଷ ଜନ ମୁଁ ମାଗୁଛି ଭିକ୍ଷା, ନାରାୟଣୀ ଦିଅ ଗୋ ଦେଖା। ସଙ୍କଟ ତାରିଣୀ ପଦ ଦେବେ ଆଣି ଗୋ, ପଦ ଦେବେ ଆଣି, ପଦ ଯୋଟାଇ ଗଣେଶ ପେଟା,
ନାରାୟଣୀ ଦିଅ ଗୋ ଦେଖା।
ପଦ ଯୋଟାଇରେ, ପଦ ଯୋଟାଇରେ ଶିବଙ୍କ ଟୋକା, ନାରାୟଣୀ ଦିଅ ଗୋ ଦେଖା।
ହଉ ଆଜ୍ଞା, କେତେ ହବ?
72।
72, 72 ବର୍ଷ ବୟସରେ କଣ୍ଠ ସେମିତି ଅଛି।
ତମେ ଯୋଉ ଏତେ କାଢୁଛ ବାପା, ଆଉ ନାଇଁ।
ଦାନ୍ତ ନାହିଁ। ବୋଇଲେ ଆଜ୍ଞା, ଆମର ଘରକୁ ଯେମିତି ଦ୍ୱାର, ଦ୍ୱାରକୁ ଯେମିତି କବାଟ, ଆମର ପାଟିକି ମଧ୍ୟ ସେମିତି ଆଜ୍ଞା ଦାନ୍ତ।
ଦାନ୍ତ, ହଁ।
ଗାୟକ ଗାଇବା ସମୟରେ ଦାନ୍ତ ପଟେ ଯଦି ପବନ ପଳେଇବ, ଭାଷାଟା ଆଉ ସ୍ପଷ୍ଟ ହବନି।
ପଳେଇଲା,
ମୋର ଅବସ୍ଥା ସେମିତି ହଉଛି ପୁରା ଆଉ।
ଆଉ ତମେ ଦିନ ଘଡିଏ ଯିବା କଥା ଆଜ୍ଞା।
ନାଇଁ, ହଉ, ହେଲେ ମଧ୍ୟ ବାପା ଯୋଉ ଚମକରେ ଦିପଦ ଗାଇଲେ। ହଉ, ଶାଶୁ ରାଣ୍ଡ, ଶାଶୁ କଲି ରାଣ୍ଡ। ପୃଥିବୀ ମଧ୍ୟରେ ମୁଁ ତ ହୋଇଅଛି ଷଣ୍ଢ।
ଷଣ୍ଢ ବେଲେ କେତେ ଗାଈ ପଛରେ ବାପା ନ ବୁଲୁଥିବେ।
ଆଉ କର ଗୋ କରୁଣା କନକ ଦୁର୍ଗା ତୁହି, ଦୁର୍ଗା ତୁହି, କନକ ଦୁର୍ଗା ତୁହି, କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ବାରେ ଦୋଷ ମଧର, କରିବୁ କରୁଣା ବାକି ଚିତେ ମୋଠାର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା।
ଆଜି କଣ୍ଠେ ମୋର ବିଜେ କର। ଆଜ କଣ୍ଠେ ମୋର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମୋର ବିଜେ କର।
ନଗେନ୍ଦ୍ର ନନ୍ଦିନୀ ଘେନ ମୋର ଗୁହାରି, ଘେନ ମୋର ଗୁହାରି, ଘେନ ମୋର ଗୁହାରି, ନମୁଛି ପୟରେ ରଖ ଗୋସା କମରି, ନ କର ଗୋହେଳା ବୁଡୁଛି ମୋ ଭେଳା, ନାବ ଦେଇ ରଖ ମତେ ଜୟ ମଙ୍ଗଳା, ଆଜ ନ କାଟିବୁ ମୋର ଗଳା ଲୋ
ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା,
ଆଜ ନ କାଟିବୁ ମୋର ଗଳା।
ଦେଶେ ରହିଲୁ ମା ତୁ ମାଳୁଆଣି, ମା ତୁ ମାଳୁଆଣି, ମା ତୁ ମାଳୁଆଣି, ଫାଶୀ ଗ୍ରାମରେ ମାତ ଦୁଇ ଭଉଣୀ, ଆଉ ଫାଶୀ ଗ୍ରାମରେ ମାତ ଦୁଇ ଭଉଣୀ, ତୁ ବୋଲାଇଲୁ କୋରାଇ ଶୁଣିଲୋ ତାରିଣୀ,
ତୁ ବୋଲାଇଲୁ କରାଇ ଶୁଣି।
ଆଉ ବାପାଙ୍କର ବୟସ ଅଟଇ 72, ବାପାଙ୍କର ବୟସ ଅଟଇ 72।
ହେଲେ ଶ୍ରଦ୍ଧାରେ ପ୍ରଶ୍ନ ଏକ ବସନ୍ତି ପଚାରି, ବଡ଼ା ଶ୍ରଦ୍ଧାରେ ମନରେ ବଛନ୍ତି ପଚାରି। ଆଉ ମାଇପକୁ ମାରି ଶାଶୁକୁ କଲି ରାଣ୍ଡ, ସଂସାର ମଧ୍ୟରେ ବୋଲାଉଛି ଷଣ୍ଢ।
ହଉ ହଉ।
ଆଜ୍ଞା, ସୁନ୍ଦର ବିଷୟ ଅଟେ ରାମାୟଣ, ସେଥିମଧ୍ୟରୁ କରିବା ଗାୟନ।
ହଉରେ।
ସେଥିମଧ୍ୟରୁ କରିବା ଗାୟନ।
ହଁ ହଁ।
ଆଜ୍ଞା, ସୂର୍ଯ୍ୟବଂଶେ ପ୍ରଭୁ ଜନମ ଲଭିଲେ।
ଆଚ୍ଛା।
ଅଯୋଧ୍ୟା ନଗରର ଦଶରଥ କୋଳେ। ଏହି କଥାଟି ରାବଣ ଶୁଣିଲା। ଏହି କଥାଟି ରାବଣ ଶୁଣିଲା, ମନ ମଧ୍ୟରେ ପୁଣି ଚିନ୍ତା କରିଲା। ଦଶରଥ ଅଟଇ ପୁଣି ବୀର୍ଯ୍ୟହୀନ, ଅଟଇ ପୁଣି ସେ ନପୁଂସକ ସମାନ। ତାର କୋଳେ ଯଦି ଜନ୍ମିଲା କୁମର, ହୋଇପାରେ କି ସେ ବୈକୁଣ୍ଠର ପୁର? ସତନାରାୟଣ ହୋଇଥିଲେ ଜନମ, ମୋର ପରୀକ୍ଷାରେ ହୋଇବେ ଉତ୍ତୀର୍ଣ୍ଣ। ସିଏ ମୋର ପରୀକ୍ଷାରେ ହୋଇବେ ଉତ୍ତୀର୍ଣ୍ଣ। ଆଜ୍ଞା, ଏମନ୍ତ ଚିନ୍ତା କରି ରାବଣ ଚଳିଲା। ଆଉ ମନ୍ତ ଚିନ୍ତା କରି ରାବଣ ଚଳିଲା, ଅଯୋଧ୍ୟା ନଗରେ ପ୍ରବେଶ ହୋଇଲା।
ହଉ ହଉ।
ଅଯୋଧ୍ୟା ନଗରେ ପ୍ରବେଶ ହୋଇଲା, ଦେଖିଲା କୌଶଲ୍ୟା କୋଳରେ ଶ୍ରୀରାମ ପିଠା ଖାଉଅଛନ୍ତି ହୋଇ ଛନ ଛନ।
ହଁ।
ଆଉ ପିଠା ଖାଉଅଛନ୍ତି ହୋଇ ଛନ ଛନ।
ଲାଗିଛ।
ଏମନ୍ତ ସମୟେ ରାବଣ ଭାବିଲା, ରାମଙ୍କୁ ପରୀକ୍ଷା କରିବି ବୋଇଲା।
ହଁ।
ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ଦଶରଥ କୋଳରେ ରାମଚନ୍ଦ୍ର ଜନ୍ମ ହେଇଛନ୍ତି।
ଆଚ୍ଛା। ହଁ।
ଏ କଥାଟା ରାବଣ ଶୁଣିଲା।
ଆଜ୍ଞା ଆଜ୍ଞା।
ରାବଣ ଚିନ୍ତା କଲା।
ତାକୁ କିଏ ଫୋନ କଲା?
ଏ ରାବଣ ଭାବିଲା ଯେ ମୁଁ ତ ଦଶରଥର ବ୍ରହ୍ମବୀର୍ଯ୍ୟ ହରଣ କରିଛି।
ଆଉ କେମିତି ଜାଣିଲା ରାବଣ? ହଁ। ନିଶ୍ଚୟ।
ସିଏ ତ ଏବେ ନପୁଂସକ।
ହଁ।
ତା କୋଳରେ କେମିତି ପୁଅ ଜନ୍ମ ହେଲା?
କୁଆଡୁ ଜନ୍ମ ହେଲା ସେ ପିଲା?
ଯଦି ପୁଅ ଜନ୍ମ ହେଲା, ସିଏ ଯଦି ନାରାୟଣ, ମୁଁ ପରୀକ୍ଷା କରିବି।
ହଁ। ଆଜ୍ଞା ନିଶ୍ଚୟ।
ପରୀକ୍ଷାରେ ସିଏ ଯଦି ଉତ୍ତୀର୍ଣ୍ଣ ହେବେ, ତାହେଲେ ମୁଁ ବୁଝିପାରିବି ସିଏ ନାରାୟଣ, ଆଜ୍ଞା, ଦେଖିଲେ କୌଶଲ୍ୟା କୋଳରେ ରାମଚନ୍ଦ୍ର ପିଠା ଖାଉଛନ୍ତି।
ହବ, ପ୍ରକୃତ ନାରାୟଣ। ହଁ। ହଁ ହଁ ହଁ।
ଭାବିଲେ ଯେ କେମିତି ପରୀକ୍ଷା କରିବି।
କେମିତି କରିବି?
ଆଜ୍ଞା, ମାଇ କାଉ ରୂପ ରାବଣ ଧରିଲା, ମାଇ କାଉ ରୂପ ରାବଣ ଧରିଲା, ରାମ ହସ୍ତୁ ପିଠା ଗୋଟି ଝାମ୍ପିଣ ନେଲା, ରାମ ହସ୍ତୁ ପିଠା ଗୋଟି ଝାମ୍ପିଣ ନେଲା। ଏମନ୍ତ ସମୟେ ପ୍ରଭୁ ଶ୍ରୀରାମ କୌଶଲ୍ୟାର କୋଳେ କରନ୍ତି କ୍ରନ୍ଦନ। ସେତେବେଳେ କୌଶଲ୍ୟା ତହୁଁ ବୁଝାଇଲେ, ଶୁଣ ବାବୁ, କିମ୍ବା କାନ୍ଦୁଅଛୁ ଭଲେ, ଗୋଟିଏ ପିଠା ସିନା କାଉ ନେଇଗଲା, ମୋର ପିଠା ହଣ୍ଡା କିରେ ଉଣା ହୋଇଲା, ଆଉ ପିଠା ତୋର ପାଇରେ ଆଣିବି,
ଆଣ ଆଣ।
କୋଳରେ ଧରିରେ ତୋତେ ଖୁଆଇବି। ଏମନ୍ତ କହି କୌଶଲ୍ୟା ଚଳିଲେ। ଭାବଗ୍ରାହୀ ନାରାୟଣ ମନେ ଚିନ୍ତା କଲେ, କିଏ କାଉ ପାଶକୁ ଆସି ମୋହର ପିଠାକୁ ଘେନି ଗଲା ଝାମ୍ପି। ଅନ୍ତର୍ଯାମୀ ପୁରୁଷ ପ୍ରଭୁ ନାରାୟଣ ଆଉ ଅନ୍ତରେ ଜାଣିଲେ ଇଏ ଅଟେ ରାବଣ। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ରାବଣ ଗୋଟେ ମାଇ କାଉ ରୂପ ଧରି ଭଗବାନଙ୍କର ହାତରୁ ପିଠାଟାକୁ ନେଇଗଲା।
ଧରି ଝାମ୍ପି ନେଇଗଲା।
ନେଇଗଲା।
ହଁ ହଁ
ହେଲେ କାନ୍ଦୁଛନ୍ତି ରାମଚନ୍ଦ୍ର।
ରାମଚନ୍ଦ୍ର।
କୌଶଲ୍ୟା ତ ମା, ସିଏ ତ ଜାଣିନାହାନ୍ତି ଇଏ ଭଗବାନ ବୋଲିକି।
ଆଜ୍ଞା, ଆଜ୍ଞା।
କିନ୍ତୁ ରାବଣ ଠିକ ଜାଣିଛି। ରାବଣ ପରୀକ୍ଷା କରୁଛି ଯେ ଇଏ ପ୍ରକୃତରେ ଭଗବାନ ନା ମାନବ।
ଆଉ କିଏ?
ହେଲେ କୌଶଲ୍ୟା ତ ଜାଣିନାହାନ୍ତି। ରାମଚନ୍ଦ୍ର ଯେତେବେଳେ କାନ୍ଦିଲେ, କୌଶଲ୍ୟା କହିଲେ, ବାବୁରେ, ତୁ କାହିଁ କାନ୍ଦୁଛୁ?
ବାବୁରେ।
ଆରେ, ଗୋଟେ ପିଠା କାଉ ନେଇଗଲା।
ନେଇଗଲା।
ନଉ, ମୋ ପିଠା ହଣ୍ଡା କଣ ଉଣା ହେଇଯାଇଛି କି? ମୁଁ ଆଉ ଆଣି ପିଠା।
ଆଉ ଆଣିଦେବି ପିଠା।
କୌଶଲ୍ୟା ଯେତେବେଳେ ଭିତରକୁ ଗଲେ, ଇଏ କଲେ କଣ?
କଣ?
ରାମଚନ୍ଦ୍ର ଦେଖିଲେ ମୋ ହାତରୁ ଯିଏ ପିଠାଟା ଝାମ୍ପିକି ନେଲା ସେଇଟା କିଏ?
ସେଇଟା କିଏ?
ଜାଣିପାରିଲେ ଭଗବାନ ଯେ ଇଏ ହଉଛି ରାବଣ।
କପଟି ରାବଣ।
ମାଇ କାଉ ରୂପକୁ ଧରିକି ପିଠାଟାକୁ ନେଇଛି। ରାମଚନ୍ଦ୍ର କହିଲେ, ରାବଣ, ଯଦି ତୁ ମତେ ପରୀକ୍ଷା କଲୁ, ମୁଁ ତତେ ନିଶ୍ଚୟ ଫଳ ଦେବି।
ଦେବି।
ଆଜ୍ଞା, ଡାମରା ରୂପକୁ ରାମଚନ୍ଦ୍ର ହେଲେ, ଡାମରା ରୂପକୁ ରାମଚନ୍ଦ୍ର ହେଲେ, ରାବଣ ପଛେ ପଛେ ଗୋଡ଼ାଇଲେ, ରାବଣ ପଛେ ପଛେ ଗୋଡ଼ାଇଲେ। ରାବଣ ବୁଲେ 14 ଭୁବନ, ତା ପଛରେ ରାମ ଧାଇଁଛନ୍ତି ଜାଣ। ଶେଷରେ ରାବଣ ହାଲିଆ ହୋଇଲା, ଶେଷରେ ରାବଣ ହାଲିଆ ହୋଇଲା, ବାଞ୍ଛାବଟ ପରେ ଯାଇଣ ବସିଲା। ସିଏ ବାଞ୍ଛାବଟ ପରେ ଯାଇଣ ବସିଲା। ଏମନ୍ତ ସମୟେ ପ୍ରଭୁ ଚକ୍ରଧର ଅଣ୍ଡିରା କାକ ରୂପେ କରିଲେ ଶୃଙ୍ଗାର, ଅଣ୍ଡିରା କାକ ରୂପେ କରିଲେ ଶୃଙ୍ଗାର। ପ୍ରଭୁଙ୍କର ବ୍ରହ୍ମବୀର୍ଯ୍ୟ ସହି ନ ପାରିଲା, ପ୍ରଭୁଙ୍କର ବ୍ରହ୍ମବୀର୍ଯ୍ୟ ସହି ନ ପାରିଲା, ଆଉ କା କା ବୋଲି ଚିତ୍କାର କରିଲା।
ଆହା।
ଏମନ୍ତ ସମୟେ ପିଠା ଗୋଟି ଜାଣ ସରୋବର ମଧ୍ୟେ ପଡ଼ିଲା ତକ୍ଷଣ।
ହଉ ହଉ।
ସେହି ପିଠାକୁ ଜୋକ ଯେ ଖାଇଲା, ଅମର ହୋଇ ଜଳ ମଧ୍ୟେ ରହିଲା।
ହଉରେ।
ଏଣେ ରାବଣ ଗର୍ଭବାସ ହୋଇ ଆଜ୍ଞା ତିନି ଗୋଟି ଅଣ୍ଡା ଦେଲା ତହୁଁ ଯାଇ, ତିନି ଗୋଟି ଯହୁଁ ଅଣ୍ଡା ସେ ଦେଲା ଆଜ୍ଞା, ତିନି ଗୋଟି ପକ୍ଷୀ ଜନମ ଲଭିଲା। ପ୍ରଥମ ଅଣ୍ଡାରେ କାଉ ଜାଣ, ଦ୍ୱିତୀୟ ଅଣ୍ଡାରେ କୁମୁଟି ଆପଣ, ତୃତୀୟ ଅଣ୍ଡାରେ କୋଇଲି ହୋଇଲା। ଆଜ୍ଞା, ଏହିପରି ତିନି ପକ୍ଷୀ ଜନ୍ମ ଲଭିଲା। ଆଜ୍ଞା, ଲକ୍ଷ୍ୟ କରନ୍ତୁ।
କଣ?
ରାବଣ ସହିତ ରାମ ଯେତେବେଳେ ଶୃଙ୍ଗାର କଲେ, ଆଜ୍ଞା, ସ୍ତ୍ରୀ ପୁରୁଷ ଶୃଙ୍ଗାର ସମୟରେ ନାରୀର ପାଟିଟା ଆପେ ଖୋଲିଯିବ।
କଲେ। ଖୋଲିଯିବ।
ରାବଣ ମଧ୍ୟ ସହିପାରିଲାନି ପ୍ରଭୁଙ୍କର ବ୍ରହ୍ମବୀର୍ଯ୍ୟ, କା କା କରି ଚିତ୍କାର କଲା। ହେଲେ ଏ ପିଠାଟା ତ ଖାଇନି, ଖାଇଥିଲେ ତ ଅମର ହେଇଯାଇଥାନ୍ତା। ପ୍ରଭୁଙ୍କର ଉଚିଷ୍ଟ, ପ୍ରଭୁଙ୍କର ଉଚିଷ୍ଟ, ଖାଇଥିଲେ ତ ଅମର ହେଇଯାନ୍ତା। ଇଏ ତ ଧାଇଁଛି, ପ୍ରଭୁ ଗୋଡେଇଛନ୍ତି, ଇଏ ଧାଇଁଛି, ପିଠାଟାକୁ ଧରିଛି।
ହଁ, ହଁ, ହଁ।
ଶୃଙ୍ଗାର ସମୟରେ ବାଞ୍ଛାବଟରେ ବସିଛି, ବାଞ୍ଛାବଟ ତଳେ ସରୋବର। ସିଏ ପାଟିଟା ଯେମିତି ଖୋଲିଦେଲା, ପିଠାଟି ପଡ଼ିଗଲା।
ଆଜ୍ଞା ଆଜ୍ଞା।
ସରୋବରରେ ଯୋଉ ଜୋକ ଥିଲା, ସେ ପିଠାକୁ ସିଏ ତେଣୁ ଜୋକ ହେଲା ଆଜ୍ଞା ଅମର।
ଖାଇଲା। ଲୋକ କେବେ ମରିବନି।
ହେଲେ ଏ ଶୃଙ୍ଗାରରେ ତିନିଟା ଅଣ୍ଡା ଦେଇଛି ରାବଣ।
ହଁ ହଁ ହଁ
କାକ, କୋଇଲି, କୁମୁଟିଆ। ଆଜ୍ଞା, ଅସୁର ବଂଶରେ ତିନିଟା ଯାକ ପକ୍ଷୀ ଜନ୍ମ।
ଜନ୍ମ।
କାହିଁକି? କାଉର ଆଖିକି ଦେଖିବେ, ସିଏ ଆଖି ଯେତେବେଳେ ଝିଲମିଲି କରିବ, ଟେରେ ଜଳେଇକିରି ଏକା ଅନେଇବ, ନାଲି ଏକା ଦେଖାଯିବ।
ହଁ ହଁ ହଁ
କୋଇଲି ଏଡେ ସୁନ୍ଦର ଆଜ୍ଞା। ହେଲେ ଏ ଯୋଉ କାକ, କୋଇଲି, କୁମୁଟିଆ ତିନିଟା ଜନ୍ମ ହେଲେ, ଏଇଠି ରାବଣ ହେଲା କଣ?
କଣ?
ମାଇକିନା।
ମାଇକିନା।
ରାମଚନ୍ଦ୍ର ହେଲେ କଣ? ଅଣ୍ଡ୍ରା।
ହଁ, ଘଇତା।
ମାଇପକୁ ମାରି, ରାବଣକୁ ମାରି, ଶାଶୁକୁ କଲି ରାଣ୍ଡ।
ଶାଶୁ କିଏ କହ?
ଆଜ୍ଞା, ଶାଶୁ ହୋଇଲେ ଦେବୀ ମନ୍ଦୋଦରୀ। ଏକଥାକୁ ଏବେ କହିବା ବିସ୍ତାରୀ। ପ୍ରକୃତ ରାବଣ ବୀର୍ଯ୍ୟରୁ ଜନ୍ମ, ଗନ୍ଧୋଦରୀ ଆଉ ମନ୍ଦୋଦରୀ ଗର୍ଭରୁ ହୋଇଲେ ଉତ୍ପନ୍ନ। ଆଜ୍ଞା, ମନ୍ଦୋଦରୀଙ୍କର ଗର୍ଭରୁ ସୀତାଙ୍କର ଜନ୍ମ। ଆଜ୍ଞା, ରାବଣ ପ୍ରକୃତ ବୀର୍ଯ୍ୟରେ ମନ୍ଦୋଦରୀଙ୍କର ଗର୍ଭରେ ସୀତାଙ୍କର ଲାଜ ଅପମାନକୁ ସେହି ଲୁଚାଇ, ଆଉ ଲାଜ ଅପମାନକୁ ଯେ ସେହି ଲୁଚାଇ ପେଟିକା ମଧ୍ୟରେ ଭରିଥିଲା ନେଇ।
ହଉରେ।
ପେଟିକା ମଧ୍ୟରେ ଭରିଥିଲା ନେଇ। ଜଳ ସ୍ରୋତେ ପେଟିକାକୁ ଯେତେ ଛାଡ଼ିଲା, ପେଟିକା ଗୋଟିକ ଭାସି ଭାସି ଗଲା।
କୁଆଡ଼େ?
ମିଥିଳା ନଗରରେ ଯାଇ ଲାଗିଥିଲା। ଆଜ୍ଞା, ଜନକ ଋଷିଙ୍କ ଚଷାଗଣ ଗଲେ, ଚାଷ ସମୟରେ ତାଙ୍କୁ ଉଦ୍ଧାର କଲେ।
ହଉ ହଉ।
ସିଆର ଲଙ୍ଗଳ ସିଆରରୁ ସୀତାଙ୍କର ଜନ୍ମ। ମନ୍ଦୋଦରୀଙ୍କର ଗର୍ଭରୁ ସୀତାଙ୍କର ଜନ୍ମ।
ଆଚ୍ଛା ଆଚ୍ଛା।
ଋଷି ନନ୍ଦିନୀ ସୀତା, ଋଷିମାନଙ୍କର ରକ୍ତରୁ ସୀତାଙ୍କର ଜନ୍ମ। ବିଭିନ୍ନ ଋଷି ବିଭିନ୍ନ ପ୍ରକାର ଲେଖିଛନ୍ତି।
ଲେଖିଛନ୍ତି।
ହେଲେ ଶାଶୁ ହେଇଗଲେ କିଏ? ମନ୍ଦୋଦରୀ।
ମନ୍ଦୋଦରୀ।
ପ୍ରକୃତ ଶାଶୁ ହେଲେ ମନ୍ଦୋଦରୀ।
ଆଜ୍ଞା।
ମାଇପକୁ ମାରି ଶାଶୁକୁ କଲି ରାଣ୍ଡ।
ରାଣ୍ଡ।
ମନ୍ଦୋଦରୀ କି କଲି ରାଣ୍ଡ, ମତେ ବୋଲାଉଛନ୍ତି ଏ ସଂସାର ଷଣ୍ଢ। ଆଜ୍ଞା, 1000 ବର୍ଷ ଅଯୋଧ୍ୟାରେ ରାଜତ୍ୱ କଲେ ରାମ, 1000 ବର୍ଷ। କମ ନାହିଁ। 1000 ବର୍ଷ ରାଜତ୍ୱ, ଖାଲି ରାଜା ନାହିଁ, ରାଜେନ୍ଦ୍ର ବୋଲେଇଲେ।
ଆଉ? ରାଜେନ୍ଦ୍ର।
ଯେତେ ପୃଥିବୀରେ ଯେତେ ରାଜା ଅଛନ୍ତି, ସବୁ ରାଜାଙ୍କ ଠାରୁ ଇନ୍ଦ୍ର ବୋଲେଇଲେ, ରାଜେନ୍ଦ୍ର।
ଆଚ୍ଛା ଆଚ୍ଛା।
ସିଏ ଷଣ୍ଢ ବୋଲେଇଲେ।
ହେଲା କି ଆଜ୍ଞା? ଆଜ୍ଞା, ଆଳୁ ଅଧ।